ସତ କହୁଛି ମା, ମୁଁ ନିର୍ଦ୍ଦୋଷ। କିନ୍ତୁ ୟାକୁ ପ୍ରମାଣ କରିବା ପାଇଁ ଏବେ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି ମା, ମତେ ଆପଣ ବିଶ୍ୱାସ କରନ୍ତୁ। ନହେଲେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମତେ ଆପଣ ଗୋଟେ ସୁଯୋଗ ଦିଅନ୍ତୁ ମା, ଗୋଟେ ସୁଯୋଗ ଦିଅନ୍ତୁ। ମା, ଆପଣ କିଛି ତ କୁହନ୍ତୁ। ଆପଣ ହିଁ ମୋର ଶେଷ ଭରସା ମା। ଆପଣ ଏମିତି ଚୁପ୍ ରୁହନ୍ତୁନି। ପ୍ଲିଜ ମା, ପ୍ଲିଜ କିଛି ତ କୁହନ୍ତୁ। ପ୍ଲିଜ ମତେ ଗୋଟେ ସୁଯୋଗ ଦିଅନ୍ତୁ ମା, ଗୋଟେ ସୁଯୋଗ ଦିଅନ୍ତୁ। ମା, ଆପଣ ଏମିତି ଚୁପ୍ ରୁହନ୍ତୁନି ମା। ମତେ କୁହନ୍ତୁ, ମୁଁ କ'ଣ କଲେ ଆପଣ ମତେ ନିର୍ଦ୍ଦୋଷ ବୋଲି ବିଶ୍ୱାସ କରିବେ? ମୁଁ ଆପଣଙ୍କ ପାଖରେ ସବୁ ଅଗ୍ନି ପରୀକ୍ଷା ଦେବା ପାଇଁ ରାଜି ଅଛି। ମତେ କେବଳ ଆପଣ ଥରେ କୁହନ୍ତୁ ମୁଁ କ'ଣ କରିବି ମା, କୁହନ୍ତୁ ମତେ।
ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା। ଚାଲିଯା ଏ ଘର ଛାଡ଼ିକି, ତାହେଲେ ଯାଇ ଏ ଘର ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଯିବ।
ଆପଣ ଇଏ କ'ଣ କହୁଛନ୍ତି ମା? ମା, ଇଏ ମୋ ଶାଶୁଘର, ଇଏ ହିଁ ମୋର ଅସ୍ତିତ୍ୱ। ଆଉ ଆପଣ ମତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି? ତା ମାନେ କ'ଣ ଆପଣ ସ୍ୱୀକାର କରିସାରିଛନ୍ତି ଯେ ମୁଁ ଏସବୁ କରିଛି ବୋଲି? ମା, ଇଏ ହେଉଛି ମୋ ମଙ୍ଗଳସୂତ୍ର। ଆଉ ଗୋଟେ ସଧବା ନାରୀ ପାଇଁ ତା ମଙ୍ଗଳସୂତ୍ର ହେଉଛି ତା ଜୀବନଠୁ ଅଧିକା। ମୁଁ ଏବେ ଆପଣଙ୍କ ଆଗରେ ମୋ ମଙ୍ଗଳସୂତ୍ରର ରାଣ ଖାଇ କହୁଛି, ମୁଁ ଏସବୁ କିଛି ବି କରିନି ମା, ମୁଁ ଏସବୁ କିଛି ବି କରିନି।
କିନ୍ତୁ ଏ ଘରେ ଯାହା ସବୁ ହେଲା ଆଉ ଯାହା ହଉଛି ତାର କାରଣ ତ ତୁ। ଗୁରୁଜୀ କହିଥିଲେ ମୋ ଅଂଶ ଆଉ ମୋ ପରିବାରର ବର୍ବାଦୀର କାରଣ ହବୁ ତୁ। ଆଉ ଦେଖ ଆଦ୍ୟା, କେତେ ଶୀଘ୍ର ତାଙ୍କ ଭବିଷ୍ୟବାଣୀ ସତ ହେଇଗଲା, କେତେ ଶୀଘ୍ର।
ମା,
ଆଦ୍ୟା ପ୍ଲିଜ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ମୁଁ ମାନୁଛି ରାଜନ ଯାହା କରିଛନ୍ତି ଭୁଲ କରିଛନ୍ତି, ଆଉ ସେଥିପାଇଁ ବି ତାଙ୍କୁ ସଜା ମିଳିବାର ଥିଲା। ଆଉ ତାପରେ ବି ମୁଁ ଚାହୁଁଛି ତୁ ଏ ଘର ଛାଡ଼ି ଚାଲିଯା।